ହରି ଓଁ। ହିରଣ୍ୟବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀं ଲକ୍ଷ୍ମୀं ଜାତବେଦ ମଆବହ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମାଙ୍କ ଠାରୁ ଆରମ୍ଭ କଲେ, ମାଙ୍କୁ ଆହ୍ୱାନ କଲେ, ମାଙ୍କୁ ପ୍ରଣାମ ଜଣାଇଲେ, ପିତାଙ୍କ ଦର୍ଶନ ମିଳିଲା। ସେଇଥିପାଇଁ କୁହାଯାଏ, ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଧନ୍ୟବାଦ ସୌମ୍ୟରଞ୍ଜନ ପଣ୍ଡା, ସୁନ୍ଦର ଭାବରେ ଆମମାନଙ୍କୁ ଅବଗତ କରାଉଥିଲେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଶ୍ରୀଦେବୀ, ଶ୍ରୀମନ୍ଦିର ରତ୍ନ ସିଂହାସନ, ରତ୍ନ ସିଂହାସନରେ ଶ୍ରୀଦେବୀ ଆମେମାନେ ଦର୍ଶନ କଲେ। ବାସ୍ତବରେ ଶ୍ରୀମଙ୍ଗ ସିଂହଦ୍ୱାର ଗୁମୁଟରେ ଆପଣ ଦେଖୁଥିଲେ ମା ତୋରଣ ଲକ୍ଷ୍ମୀଙ୍କୁ ଏବଂ ଆଜି ମଧ୍ୟ ତୋରଣ ଲକ୍ଷ୍ମୀଙ୍କ ମାଜଣା, ଗୁରୁବାର, ମାଘ ମାସ ପ୍ରଥମ ଗୁରୁବାର। ଏବଂ ଇଏ ଗୁରୁବାରରେ ଅନେକ ଲୋକ ଯାହା ବି ମାର୍ଗଶିର ମାସରେ ଯେଉଁମାନେ ମାଣ, ଅବଶ୍ୟ ମାର୍ଗଶିର ମାସରେ ସମସ୍ତେ ବସେଇଥାନ୍ତି, କିନ୍ତୁ ଯଦି ବା କେହି ବସେଇ ନଥାନ୍ତି ମାଘ ମାସରେ, ଏ ମାଘ ମାସଟି ମଘା ନକ୍ଷତ୍ରଯୁକ୍ତ ମାସ, ଅତି ଉତ୍ତମ ଏବଂ ଦେବ ପ୍ରଶସ୍ତିର ମାର୍ଗ, ଦେବ ଉପଲବ୍ଧିର ମାର୍ଗ। ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କ ବେଢ଼ା କରିବା, ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରାତଃ ସମୟରେ ଦର୍ଶନ କରିବା ପାଇଁ ପ୍ରାତଃ ସମୟରେ ସ୍ନାନ କରିବା, ଏସବୁର ପ୍ରଶସ୍ତିର ମାର୍ଗ। ମହାପ୍ରଭୁଙ୍କର ମାଜଣା ନୀତି, ସକାଳ ଧୂପ ସରିବା ପରେ ଶ୍ରୀଦେବୀ ଏବଂ ଭୂଦେବୀ ମଦନ ମୋହନ ମାଜଣା ମଣ୍ଡପରେ ଆଜି ବିଜେ ହେବେ। ଦହିରେ ମାଜଣା ସରିବା ପରେ ଭିତରଛ ମହାପାତ୍ର ଅକ୍ଷତ ବନ୍ଦାପନା କରିବେ। ଅନେକ ନୀତି ମଧ୍ୟ ଗୁରୁବାରରେ ମହାପ୍ରଭୁଙ୍କର, ପୁଣି ଏଠି ମାଙ୍କର ଏକାନ୍ତ ନୀତି। ତେବେ ଏଇଠି ଯେଉଁ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନକୁ, ଚକା ଚକା ନୟନ, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଳିକ ବନ୍ଧୁଜ ନାଲ ନେତ୍ର ତେଜ କରିପାରନ୍ତି ଯେ ଫକା, ଚକା ନୟନକୁ। ଆହା, ଚକା ନୟନକୁ ତକେଇଲା ବେଳକୁ ଭଗବାନଙ୍କୁ ଚାହିଁକି, ମହାପ୍ରଭୁଙ୍କୁ ଚାହିଁ କିଏ କାନ ଧରିକିରି ମହାପ୍ରଭୁଙ୍କୁ ହାତ ଯୋଡ଼ି ମୁଣ୍ଡିଆ ମାରୁଛି, କିଏ ସେ ହାତ ଯୋଡ଼ିକି ମନେ ମନେ ଶ୍ଲୋକ ମନ୍ତ୍ର। ଯୋଡ଼ିଏ ପେଡ଼ି ଥୁଆ ହେଇଛି ମହାପ୍ରଭୁଙ୍କ ଶୁଷ୍କ ମହାପ୍ରସାଦ, ଶୁଖିଲା ମହାପ୍ରସାଦ, ତା ଭିତରେ ଖଜା ଗଜା ଲଡ଼ୁ ବର୍ଫି ଅଛି। ଇଏ ଉତ୍କଳର ଏକ ପାରମ୍ପରିକ ମାନେ ପ୍ରସାଦ ପାଇଁକି ବହିବା ପାଇଁ ସାମଗ୍ରୀ ଗୋଟିଏ ଡାଲା ଯାହାକୁ କହନ୍ତି ବା ଭୋଗେଇ, ତାଳପତ୍ରରେ ପ୍ରସ୍ତୁତି ହେଇଛି। ଇଏ ଓଡ଼ିଶାର ସ୍ୱତନ୍ତ୍ର, ଆକୁ ଅନ୍ୟ କେଉଁଠି ପାଇବେନି, ଓଡ଼ିଶାର ସ୍ୱତନ୍ତ୍ର ଇଏ। ତେଣୁ ଓଡ଼ିଶାରେ ପ୍ରତ୍ୟେକ ଜିନିଷକୁ କେମିତି ବ୍ୟବହାର କରାଯାଏ ଓଡ଼ିଶାବାସୀଙ୍କଠୁ ଶିଖ। ସେଥିପାଇଁ ତ ଆମେ ଓଡ଼ିଆ ସବୁଠି ବଢ଼ିଆ। ବାସ୍ତବରେ ଆପଣ ଓଡ଼ିଶା, ମୋର ଜଗନ୍ନାଥ ଦେଶରେ ଘର, ଆମେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛେ, ତାର ମଧ୍ୟ ଅନେକ ଫଳ ଲାଭ ଅଛି। ଆଉ ଯିଏ ବି ଦର୍ଶନ କରୁଛନ୍ତି, ଆମେ ଯାଇପାରୁନୁ ମହାପ୍ରଭୁ ଭାଇ ଦେଖିକି ଆସିଛ ତମକୁ ମୁଣ୍ଡିଆ ନାଇଁ ମହାପ୍ରଭୁ, ସେଠି ହାତ ଯୋଡ଼ି ଦଇ ଏ ମହାପ୍ରଭୁ, ଏସବୁ ମହାପ୍ରଭୁଙ୍କ ଯୋଗୁଁ। ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି, ଅବକାଶ ବେଶ ତଡ଼ପଉତରି ନାଇଁ। ଆଉ ଏଇଲେ ଆଜି କ'ଣ ଶୀତ ନାହିଁ? ଘଟଣା କ'ଣ? ଶୀତ ତ ଟୋଟାଲ ନାହିଁ। ରାତିରେ କୁଆଡ଼େ ପଳେଇଲା? ଏ ଯାଇଛି କୁଆଡ଼େ ଟିକେ ବୁଲାବୁଲି କରିକି ଆସିବ, ଇଏ ଆସିବି ଭରସା ନାହିଁ। ବେଳେବେଳେ ପୁରା ଶୀତ ଛାଡ଼ିଯିବ, ଲୋକ କମଳରେ ଯେ ସବୁ ବାନ୍ଧି ବୁନ୍ଧିକି ରଖି ସାରିଲା ପରେ ଅଚାନକ କୁଆଡ଼େ ତ ଅସରାଏ ବର୍ଷା ପରେ ବାବା ଏକାଥରେ ଟେମ୍ପରେଚର ଡାଉନ୍ ଆସିଯିବ ଶୀତ। ମହାପ୍ରଭୁଙ୍କ ଲୀଳା ପୁରା, ତାକୁ କିଏ ସେ ନିୟନ୍ତ୍ରଣ କରିବ? ତାକୁ କେବଳ ମହାପ୍ରଭୁ ହିଁ ନିୟନ୍ତ୍ରଣ। ମା ଜଣେ ମୁଣ୍ଡିଆ ମାରୁଛନ୍ତି ସିଂହଦ୍ୱାରରେ, ସିଂହଦ୍ୱାରରୁ ଦର୍ଶନ କରିସାରି ଆସିଲେ ଆଉ ଜଣେ, ଇଏ ଜଣେ ମୁଣ୍ଡିଆ ମାରିଲେ, ତାପରେ ଆଉ ଜଣେ ଦେଖିଲେ ମୁଣ୍ଡିଆ ମାରିଲେ, ତାପରେ ଭାଇ ଜଣକ ମଝିରେ ଆସୁଥିଲେ ସିଏ ଗଲେ ମୁଣ୍ଡିଆ ମାରିଲେ। ନିଶ୍ଚିତ ଭାବରେ ଦେଖିଲେ ଯେ ପୁଣି କେବେ ମହାପ୍ରଭୁ ତୁ ଡାକିବୁ ତତେ ଏଇଠି ମୁଣ୍ଡିଆ, ଆଉ ଜଣେ ଏଇଠି ମୁଣ୍ଡିଆ ମାରୁଛନ୍ତି ପତିତ ପାବନଙ୍କ ପାଖରେ। ବାସ୍ତବରେ ଆମେ ସିଂହଦ୍ୱାର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବାରମ୍ବାର ଏଇ ଜଣେ ଦେଖୁଛନ୍ତି, ଇଏ ଜୀବନ ସାରା ଏଇଠି ମଉସା ନେଇକି ଯାଉଛନ୍ତି ମାଉସୀର ହାତ ଧରିକି, ଇଏ ଉଭୟ ଉଭୟଙ୍କର ହାତ ଧରି ଯେଉଁ କୁହାଯାଏ ନା, ହାତ ଧରି ବାଟ ଚାଲୁଥା, ଇଏ ଜନମ ଜନମର ସାକ୍ଷୀ, ଜନମ ଜନମର ସାଥୀ।
ଇଏ ହେଉଛି ପ୍ରକୃତ ଭଲ ପାଇବା। ଏ ବୟସ ଅଛି, କୁଆଡ଼େ ବୁଲିଯିବା, ଏସା କରିବା ତେସା କରିବା, ତାପରେ ତୁ ସିଆଡ଼େ ମୁଁ ଇଆଡ଼େ। ଏଗୁଡ଼ିକ ଜନମ ଜନମ ସାଥୀ କୁହାଯାଏନି, ଜୀବନ ସାଥୀ କୁହାଯାଏନି। ଆପଣମାନେ କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି। କିଛି ଭକ୍ତ ପଳେଇ ଆସୁଛନ୍ତି, ଏଇ ସିଂହଦ୍ୱାର ବାଟେ ଛାଡ଼ି ଦିଆଯାଇଛି, ଆସୁଛନ୍ତି। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କେହି ଜଣେ ଚିତ୍ର ଉତ୍ତୋଳନ କରୁଛନ୍ତି, ମାନେ ଇଏ ଆମର କେହି ଜଣେ ମିଡ଼ିଆ ଭାଇ ନିଶ୍ଚିତ ଭାବରେ ସାମ୍ନାରେ। ଭିତରକୁ ଯିବେନି, ଭିତରକୁ କ୍ୟାମେରା not allowed, ଭିତରକୁ ଅନୁମତି ନିଷେଧ, ଅନୁମତି ନାହିଁ। ତେବେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ ଭକ୍ତମାନେ ମଧ୍ୟ ଯାଉଛନ୍ତି। ଗୋଟିଏ ଅଖଣ୍ଡ ବୈଠାଟିଏ ଜଳୁଛି, ପ୍ରଦୀପ ଆପଣ ଦେଖୁଛନ୍ତି, ସେ ଟିକେ ଇତସ୍ତତ ଅଛି। କ'ଣ ହେଇଛି କ'ଣ, ଟିକେ ତେଲ କମି ଆସିଲାଣି, ନାଇଁ ଅଛନ୍ତି, ସେ ପକେଇଦେବେ, କାରଣ ଜଳୁଛି। କିନ୍ତୁ ଏଠି ମହାପ୍ରଭୁଙ୍କ ପାଖରେ ନାଭି ଦେଶରେ ତୁଳସୀ ଟିକେ ଲାଗିଛି ମହାପ୍ରଭୁଙ୍କର। ବଢ଼ିଆ ସୁନ୍ଦର, ଯେମିତି ଗାମୁଛା ଖଣ୍ଡେ କେମିତି ଧଡ଼ି ପକେଇକିରି ମାନେ ସୂକ୍ଷ୍ମ ବସ୍ତ୍ର ମହାପ୍ରଭୁ ପିନ୍ଧିକି ବସିଛନ୍ତି। କ'ଣ ଏ ଠାକୁରଙ୍କୁ କହିବା? ତାପରେ ଏ ମହାପ୍ରଭୁ ତାଙ୍କ ମନ ହେବ ପୁଣି ବେଶଭୂଷା ହେବେ, ଟିକେ ବାହାରିକି ଯିବା। ଆଉ ଏଇ ସମୟରେ ଯେଉଁମାନେ ଦର୍ଶନ କରନ୍ତି, ଜଣେ ମହାପ୍ରଭୁ ଘରେ ଅଛନ୍ତି, ଆଉ ସବୁ ପିନ୍ଧା ପିନ୍ଧି କରିସାରିକିରି କିଏ ଘରେ ବସେ? ଆଉ କିନ୍ତୁ ଏ ମହାପ୍ରଭୁ ଓଲଟା ଠାକୁର, ଇଏ ସବୁ ବେଶଭୂଷା ଏ ଘରେ ଶୋଇବେ। ଆଉ ରାତିରେ ଶୋଇବେ ନା ଆଉ କ'ଣ? ମା ଜଣେ ହାତ ଯୋଡ଼ି ଦେଇଛନ୍ତି, ଚାହିଁଛନ୍ତି ମା ତୋରଣ ଲକ୍ଷ୍ମୀକି। ଆଜି ମହାଲକ୍ଷ୍ମୀଙ୍କ ପ୍ରାପ୍ତି ପାଇଁ ମା ମାନେ ମଧ୍ୟ ସମସ୍ତେ ଆଗ ଟିକେ ମାଆଙ୍କୁ ଚାହିଁଥାନ୍ତି, କାରଣ ନାରୀ ହିଁ ନାରାୟଣୀ କୁହାଯାଏ। ନାରୀ ହିଁ ଘରକୁ ସଜାଡ଼ିଥାଏ, ନାରୀ ହିଁ ଘରକୁ ବିଗାଡ଼ିଥାଏ। ଘର ସଜାଡ଼ିବାରେ ମାନେ 90% ହାତ ହେଉଛି ମା ମାନଙ୍କର, 190 ବି କୁହାଯିବନି, ସେ ହିଁ ସବୁ କିଛି ସମ୍ଭାଳି ପାରିବ। ଆଉ ଅତ୍ୟଧିକ ହେଲା ସେଇଟା ତ ଅଲଗା କଥା, ତାକୁ ଆମେ କହିପାରିବାନି। କିନ୍ତୁ ବାସ୍ତବରେ ହୋମ୍ ମିନିଷ୍ଟ୍ରି ପାୱାର ଏଇଥିପାଇଁ ଘରର ଗୃହଲକ୍ଷ୍ମୀ, ଘରର ଭାଗ୍ୟଲକ୍ଷ୍ମୀ, ଘରର ଲକ୍ଷ୍ମୀ, ଘର କେମିତି ଆଗକୁ ବଢ଼ିବ ଜଣେ ନାରୀ ହାତରେ ତାହା ନ୍ୟସ୍ତ କରିଥାଏ। ତେଣୁ ସିଏ କେଉଁଠୁ ପାଇଥାଏ ନା ସେ ମାଆଙ୍କୁ ଉପାସନା କରି ପାଇଥାଏ। ଯେମିତି ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ସେମିତି ମାଆମାନଙ୍କର ଗୁରୁ ମା ହେଉଛନ୍ତି ଲକ୍ଷ୍ମୀ, ମହାଲକ୍ଷ୍ମୀ। ତେବେ ଆଜି ଗୋଟିଏ କଥା ଅଛି, କେଉଁଠି ଅଛନ୍ତି ମହାଲକ୍ଷ୍ମୀ ବା କେଉଁଠି ଥାଆନ୍ତି ମା ମହାଲକ୍ଷ୍ମୀ? ଆମେ ମହାଲକ୍ଷ୍ମୀକି କେଉଁଠି କେଉଁଠି ପାଇବା, କେଉଁଠି ପାଇବା? ଆପଣ କହିବେ ଦେଉଳ ଭିତରକୁ ଗଲେ, ଦେଉଳକୁ ତ ସମସ୍ତେ ଆସୁଛନ୍ତି। ତାହେଲେ ଦେଉଳ ଭିତରକୁ ସମସ୍ତେ ଆସୁଛନ୍ତି, ଦେଉଳରେ ସମସ୍ତେ ଦେଖୁଛନ୍ତି, ତୋରଣ ଲକ୍ଷ୍ମୀ ସମସ୍ତେ ଦେଖୁଛନ୍ତି। ତାହେଲେ ଏଇଠି ବି କିଛି ବାଟ ଦେଖିବେ ଆପଣ ଆଗକୁ ଗଲାବେଳକୁ ଭୋଗେଇଟା ଧରି ଏ ମା ଏ ମା ଏ ମା ମା ଏ ମା ହେଇକିରି କାହିଁକି ରଡ଼ି ପକାଉଛନ୍ତି? ତା ମାନେ କ'ଣ? ମା କାହା ପାଇଁ କେଉଁଠି ଅଛନ୍ତି ତାର ସ୍ଥାନ ନିରୂପଣ ଆମେ କରିପାରୁନେ, ଜିନିଷ ସେଇଠି ଅଛି। ତେବେ ନିଶ୍ଚିତ ଭାବରେ ଆମେ କେଉଁଠି ଥାଆନ୍ତି ମହାଲକ୍ଷ୍ମୀ? ଆଜି ଗୁରୁବାର, ଯେହେତୁ ମାଘ ମାସ ଗୁରୁବାର, ଏବଂ ଏ ମାଘ ମାସ ଶେଷ ପାଳି, ଯେଉଁମାନେ ଗୁରୁବାରରେ ମଧ୍ୟ ଉଜ୍ଜେଇ ଥାଆନ୍ତି, ଗୋଟେ ଉଜୁଆଁ ପାଳି ଅଛି ସେଇଟା ଆଗକୁ। ତେବେ ଆମେ ନିଶ୍ଚିତ ଅବଗତ ହେବା। ତା ପୂର୍ବରୁ ଆସନ୍ତୁ ଟିକେ ଆଜି ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ଧାନର ପୂଜା ଧାନ୍ୟ, ଏ ଧାନ୍ୟ ମାଣିକା ଗୁରୁବାର ଯେ ଅଟଇ। ତେଣୁ ମାଆଙ୍କୁ ଧାନ ହେଉଛି ସବୁଠୁ ପ୍ରିୟ। ଆଉ ଦ୍ୱିତୀୟତଃ ଧାନ ହିଁ ଲକ୍ଷ୍ମୀ, ଧାନରୁ ଚାଉଳ। ଏଇଠି ମନେ ପଡ଼ିଗଲା ଗୋଟେ କଥା, ଆପଣଙ୍କୁ କୁହାଯାଉଛି ଗୁରୁବାରରେ ଯଦି ଆପଣ କିଛି ଚାହୁଁଛନ୍ତି ତାହେଲେ କିଏ ବିଶେଷ ଅନ୍ୟ ଦ୍ରବ୍ୟ କିଣାକିଣିରେ ମନ ନ ଦେଇ, ଯେଉଁମାନେ ଚାଉଳ କିଣିବା ଲୋକ, ଚାଉଳ ଯାହା ଘର ଅଛି ଗୁରୁବାରରେ କାହାକୁ ଚାଉଳ ଦେବେନି କି ଗୁରୁବାରରେ କେହି ଚାଉଳ ବିକିବେନି। କିନ୍ତୁ ଦୋକାନୀମାନେ ବିକିପାରିବେ। ଘରେଇ ଲୋକ କିଏ କହ ମୋତେ 5 କିଲୋ ଚାଉଳ ଦେଲୁ, ଗୁରୁବାର ଦେବେନି। କି ମୋତେ କିଲେ ଚାଉଳ ଦେଲୁ, ଗୁରୁବାର ଦେବେନି। ତାକୁ କହିଦେବେ ପଇସା ନେଇଯା ବଜାରରୁ କିଣି ଆଣେ, ପଇସା ଦେଇଦେବେ, ବଜାରରୁ କିଣି ଆଣେ, ନଚେତ୍ ଦୋକାନରୁ କିଣି ଆଣିକି ଦେଇଦେବେ, ଘରୁ ଦେବେନି। ଦ୍ୱିତୀୟ କଥା, ଘରକୁ ଚାଉଳ ଆଣିବେ, ଶୁଭଙ୍କର ହେଇଥାଏ। ଗୁରୁବାରରେ ଘରକୁ ଯଦି ଆପଣ ଚାଉଳ ଆଣୁଛନ୍ତି ତାହେଲେ ଏହା ଲକ୍ଷ୍ମୀଙ୍କର। ମନେ ରଖନ୍ତୁ, ଯେତେ ସବୁ ଆମେ ଦେଖୁଛେ ବ୍ୟାରିଗେଟ୍ ଭିତରେ ଭକ୍ତ କମ୍ ଅଛନ୍ତି, ଆଜି ଭଲ ଦର୍ଶନ ହେବ। ଏ ସମୟରେ ଯେଉଁମାନେ ଯାଉଛନ୍ତି ବଢ଼ିଆ ଦର୍ଶନ ପାଇବେ ମହାପ୍ରଭୁଙ୍କ, କାହିଁକି ଭିଡ଼ ନାହିଁ। ଏଠିକି ଆସିଲା ବେଳେ ଦେଖୁନାହାନ୍ତି ଗଣି ହେଇଯାଉଛନ୍ତି ଲୋକ, ଭକ୍ତମାନେ ଗଣି ହେଇଯାଉଛନ୍ତି। ମେଘନାଦ ପାଚେରୀ ସହିତ ସ୍ନାନ ମଣ୍ଡପ। ଏଇଲେ କାହିଁ ମହାପ୍ରଭୁ ଆମକୁ ସ୍ନାନ ମଣ୍ଡପ ଖାଲି ବାରମ୍ବାର ଦେଖାଉଛ, ଆମେ ପୁଣି ସଦାବେଳେ ମନେ ପକାଉଛୁ। ନାଇଁ, ମହାପ୍ରଭୁ କହୁଛନ୍ତି ଆରେ ଦେଖେ ମୁଁ ଏଇଠି ବସିଥିଲି। ବଡ଼ ଦେଉଳ, ବଡ଼, ସବୁ ବଡ଼, ଏ ସବୁ ବଡ଼ର ସମାହାର ମହାପ୍ରଭୁ। କାହିଁକି ଏମିତି ସତରେ ବଡ଼ ହେବାଟା ଭାରି କଷ୍ଟ, ସବୁ ଯାକ ଦୁଃଖ ସୁଖ ସବୁ ଭାର ତାରି ଉପରେ ପରା। ସେଇଥିପାଇଁ ଇଏ କ'ଣ କରିଛନ୍ତି ମହାପ୍ରଭୁ, ନା ବଡ଼ ଦେଉଳ, ଏ ବଡ଼ ଭାଇଙ୍କ ସବୁ ବୁଝେଇ ଦେଇଛନ୍ତି। ସେ କ'ଣ କରୁଛନ୍ତି କି ବଳରାମ ମହାପ୍ରଭୁ ବଳରାମ ପୁରା ନିଜେ କହିଲେ ବଳଭଦ୍ର ସନ୍ଥ ବଳରାମ ଦାସଙ୍କ ନାଇଁ, ବଳରାମ ଦାସଙ୍କ ଭାଷାରେ ନୁହଁ, ଇଏ ସୁନ୍ଦର ଭାବରେ ସେ କହିଲେ ଯେ ତୁ କ'ଣ କରୁଛୁ କି? ବୋହୂ ଘର ଦାୟିତ୍ୱ ବୁଝିବେ, ଆଉ ସାହୁକାର ଭଳିଆ ମାଣ୍ଡିକି ଆଉଛି କି ତୁ ଶୋଇଥିବୁ? ତୁ ସାହୁକାର ଭଳି ମାଣ୍ଡିକି ଆଉଛି କି ଶୋଇଥିବୁ, ଆଉ ତୁ କ'ଣ କରୁଛୁ କି? ଏକଥା ମହାପ୍ରଭୁ ବଳଭଦ୍ର କହିଥିଲେ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ବିଜେରେ। ତେଣୁ ସେ ଯାହା ବି ହଉ, ସିଏ ମାଣ୍ଡିକି ଆଉଛି କି ଶୋଇଥାନ୍ତୁ, ନହେଲେ ନାହିଁ, ଯେମିତି ଯାଉଥାନ୍ତୁ, ତାଙ୍କର କିଛି ନାହିଁ, ସବୁ କରୁଛନ୍ତି ସେ, ଜଣାପଡ଼େ ଆମେ ମହାପ୍ରଭୁ ଶୋଇ। ଆଉ ବଡ଼ମାନେ ତ କହିବେ, ଆଉ ବଡ଼ମାନଙ୍କ କାମ କ'ଣ? ବଡ଼ମାନେ କହିବେ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଗୁରୁବାର, ମାଘ ମାସ ପ୍ରଥମ ଗୁରୁବାର ନା କ'ଣ? ଆଜି ମାଘ ମାସ, ଆଜି ମାଘ ମାସ ପ୍ରଥମ ଗୁରୁବାର। ତେବେ ଏଇ ପ୍ରଥମ ଗୁରୁବାର ପୁଣି ଆଜି ତାରିଖ ଏ ମାସର, ଚାହୁଁ ଚାହୁଁ ଗୋଟେ ମାସ ବିତିଗଲା। ନୂଆ ବର୍ଷଟା, ଇଂରାଜୀ ନୂଆ ବର୍ଷ 12 ମାସ ଭିତରୁ ଗୋଟେ ମାସ ବିତିଗଲା, ଆଉ 11 ମାସ ରହିଲା। କେତେ ନୂଆ ବର୍ଷ ବନେଇବେ? ନୂଆ ବର୍ଷ ଇଂରାଜୀ ହଉ ଓଡ଼ିଆ ହଉ ସବୁ ଚାଲିଥିବ, ସିଏ ସେମିତି ଥିବ, କିନ୍ତୁ ଆମେ କେତେବେଳେ କୁଆଡ଼େ ଯିବା ତାର କିଛି ହିସାବ ନେଇ। ଅର୍ଥାତ୍ ଆମ ସମୟ ଭିତରୁ ଏ ବର୍ଷକ ଯାକ ଭିତରୁ ଆମେ ଗୋଟିଏ ମାସ ହରେଇଲେ, ଗୋଟିଏ ଦିନ ଗଲା। ଅର୍ଥାତ୍ ଆମ ସମୟ, ଆମ ବୟସର ଗୋଟିଏ ଦିନ ଆୟୁଷ କ୍ଷୀଣ ହେଇଗଲା। କ୍ଷୀଣ ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। କେତେ ମାନେ ଭକ୍ତ କବି ଆମର ଭକ୍ତଚରଣ ଦାସଙ୍କ ଭାଷାରେ ଦିନୁ ଦିନ ଆୟୁଷ କ୍ଷୀଣ ହେଇ ଯାଉଛି। ତେବେ ଆସନ୍ତୁ ଏଇ ପଞ୍ଜିକାରେ ଫେବୃଆରୀ 1-2, ଅର୍ଥ 1-2-2024 ମସିହା। ଆଜି ତିଥି ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଆଜିର ସୂର୍ଯ୍ୟୋଦୟ 6ଟା ବାଜି 26 ମିନିଟ୍, ସୂର୍ଯ୍ୟାସ୍ତ ମନେ ରଖନ୍ତୁ 5ଟା ବାଜି 34 ମିନିଟ୍ 36 ସେକେଣ୍ଡ। ହାତ ଟେକି ଦେଇଛନ୍ତି ଭକ୍ତ। ଆରେ ବାବା, ଇଏ କ'ଣ ରିକ୍ସା କୁଆଡ଼େ ଏମିତି ପୁରା ଏକଦମ ସିଧା ସରଳ ରେଖା କ'ଣ ମନ୍ଦିର ଆଡ଼େ ପଳଉଯିବ ନା କ'ଣ? ଧନ୍ୟବାଦ, ଆପଣ ଧନ୍ୟବାଦ ଦେଖୁଛନ୍ତି। ଏକମାତ୍ର ଯିଏ ବି ଆସିଲା ଏଠି ଧନ୍ୟ ହେଇଗଲା। ବାସ୍ତବରେ ଶ୍ରୀକ୍ଷେତ୍ର ପୁରୀରେ ଯିଏ ପଦାର୍ପଣ କଲା ସିଏ ଧନ୍ୟ ହେଇଗଲା। ଏ ମଝିରେ ଗୋଟେ ରାସ୍ତା ଅଛି ଦୋଳବେଦୀ କ'ଣ ଆଡ଼ି, ତେଣୁ ସେମାନେ ଯିଏ ସେପଟେ ଗୋଟିଏ କଥା ଏଠି ଦେଖୁଛନ୍ତି, ଏ ବୟସରେ ଜଣେ ବୃଦ୍ଧ ବ୍ୟକ୍ତି ରିକ୍ସା ଚଲାଉଛନ୍ତି। ଆମେ ଏଇଠି ଗୋଟେ ଲକ୍ଷ୍ୟ କରିବା, ବୃଦ୍ଧ ବ୍ୟକ୍ତି ଜଣକ ରିକ୍ସାଟି ଧରି ଧୀରେ ଧୀରେ, ବୋଧହୁଏ ପାଦରେ ଚପଲ ନାହିଁ, କିନ୍ତୁ ଏଇଠି ଆପଣ ଚିନ୍ତା କରନ୍ତୁ ନାଇଁ, ଯାହା ବି ହଉ, କିନ୍ତୁ ଏ ବୟସରେ ସେ କହୁଛନ୍ତି ଯେ ମୁଁ କର୍ମୀ, ମୋର ଯାହା କର୍ମ ମୁଁ ସେଇ କର୍ମକୁ ନେଇକି ଖୁସି ହେବି। କିନ୍ତୁ ଆମେମାନେ ବେଳେବେଳେ ଆରେ ରିକ୍ସା ଯିବୁ କିରେ ଅମୁକଟେଇ, କେତେ ପଇସା? ନା ବାବୁ 50 ଟଙ୍କା। ହେ 50 ଟଙ୍କା 30 ଟଙ୍କା ନେବୁ ଚାଲେ। ତାମାନେ ଚିନ୍ତା କରନ୍ତୁ ଆମେ ମଧ୍ୟ କ'ଣ ତାଙ୍କ ପାଇଁ ମାନେ ସହାନୁଭୂତି ଦେଖାଉଛେ। ଯାହା ବି ହଉ, ମହାପ୍ରଭୁ ତାର ସଂସାର ତାକୁ ମଧ୍ୟ ନିରୋଗ ରଖିଛନ୍ତି ବା ଗୋଟେ ରିକ୍ସା ଚଲେଇ ପାରୁଛି ଏପର୍ଯ୍ୟନ୍ତ ଏ ବୟସରେ, ଏତିକି ମଧ୍ୟ ମହାପ୍ରଭୁଙ୍କୁ ମାନେ ବହୁତ ବହୁତ କୃତଜ୍ଞତାର ସହିତ ମହାପ୍ରଭୁଙ୍କୁ ଆମେ ମାନେ ଶତକୋଟି ନମନ କରିବା। ଏଇ ମହାପ୍ରଭୁ ଶୁଣିକିରି ପାଖକୁ ପାଖକୁ ମାଡ଼ି ବସୁଛନ୍ତି, କହିଲେ ଦେଖି ଭଲ କଥାଟିଏ ଦେଖିଲୁ ବାପା, ଯଦି ମୁଁ ଯାହା, କାରଣ ମୁଁ ସମସ୍ତଙ୍କୁ ଦେଖୁଛି, ତା ଭିତରେ ତୁ ବି ଟିକେ ଦେଖିପାରୁଛୁ ଯଦି, ତତେ ମୁଁ ଧନ୍ୟବାଦ ଦେଉଛି। ବାସ୍ତବରେ ଆମେ ତ ଯୁବପିଢ଼ି ଦେଖୁଛେ, ଆମେ ଯୁବପିଢ଼ି ଚାହିଁଲେ କ'ଣ କରିବା ନା ଆମର ଭବିଷ୍ୟତକୁ ଆମର ଅତୀତକୁ ଏ ଦୁଇଟି ଯାକ ସୁଧାରି ପାରିବା। ଯେଉଁମାନେ ଆଗାମୀ ଭବିଷ୍ୟତ, ଆମେ ସେମାନଙ୍କୁ ମଧ୍ୟ ଆଗକୁ ଭଲ ରାସ୍ତାରେ ନେଇପାରିବା। ଏ ଜଣେ ଆମର ଅରୁଣ ସ୍ତମ୍ଭ ପାଖରେ ଆପଣ ଦେଖୁଛନ୍ତି। ତେବେ ସୂର୍ଯ୍ୟାସ୍ତ ଆପଣମାନେ ମନେ ରଖିଲେ 5ଟା ବାଜି 34 ମିନିଟ୍ 36 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଦିନ 2ଟା ବାଜି 10 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। କେହି କେହି ପଚାରିବେ ଆଜ୍ଞା ଇହଧାମ ପରିତ୍ୟାଗ କ'ଣ? ଆମେ ସେଇଥିପାଇଁ କହିଦେଉଛେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଦିନ 2ଟା ବାଜି 10 ମିନିଟ୍ ପରେ। ଦିନ 2ଟା ବାଜି 10 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିଥିବେ ସେମାନଙ୍କର ପୁଷ୍କର ଦୋଷ ନାହିଁ। ଦିନ 2ଟା ବାଜି 10 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଷଷ୍ଠୀର ଏକୋଦିଷ୍ଟ ଶ୍ରାଦ୍ଧ ଆଜି, ଏବଂ ଆଜି ନିମ ଭକ୍ଷଣ ନିଷେଧ। ବଢ଼ିଆ କାମ। ଆଉ କେଉଁ ପିଲା ଆଜିକାଲି ପିଲାଙ୍କୁ ଲିମ୍ବ ଫୁଲ ଭାଜିକି ଦେଲେ କାହିଁ କହିବେ ଶଳା କିଏ ଶୁଣୁଛି। ଚୈତେ ନିମ ଚକୁଳି ଖାଇ, ଚୈତ୍ର ମାସରେ ନିମ ଚକୁଳି ଖାଇବା କଥା। ଏ ନିମ କଥାରୁ ଗୋଟିଏ କଥା ମନେ ପଡ଼ିଗଲା। ଜଣେ ଆଜି ଗୁରୁବାର ଆମେ ଗୁରୁବାର ବିଷୟରେ ମହାଲକ୍ଷ୍ମୀ କେଉଁଠି ଥାଆନ୍ତି ଆଗ ଦେଖନ୍ତୁ, ମହାଲକ୍ଷ୍ମୀ କେଉଁଠି ଆସିବେ। ମହାଲକ୍ଷ୍ମୀ ଦିନେ ଗୃହଲକ୍ଷ୍ମୀ ଆମର କଥା ହୁଏ। ଆଉ ଜଣେ ଘରେ ଜଣେ ଥାଆନ୍ତି ବୃଦ୍ଧା ଜଣେ ଶାଶୁ ବୋହୂ ଦୁଇ ଜଣ ଘରେ ଅଛନ୍ତି। ଶାଶୁ ସଦାବେଳେ କିଟିରି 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 କୁହନ୍ତି। ଶାଶୁ ଖିଟିରି ଖିଟିରି ହେବା ଭିତରେ ବୋହୂ କହିଲେ କ'ଣ ବିରକ୍ତ ହେଇ ଶେଷକୁ କହିଲେ କ'ଣ ଯେତେ ଇଏ ବୁଢ଼ୀଟା କେମିତି ଯାଉନି, କିଛି କଥାରେ ଏ ବୁଢ଼ୀଟା କାହିଁକି ଯାଉନି, ଆଉ ଏଇଟା ଗଲେ ଟିକେ ହେଲେ ନିଶ୍ୱାସ ମାରିବାକୁ ହେବ, ଏଇଟା ମୋଟେ ଯାଉନି କି କିଛି କରେଇ ଦେଉନି। ଏମିତି ହେଇକି ଶେଷକୁ ଦିନେ କ'ଣ କଲେ, ଜଣେ କିଏ ଶୁଣିଲେ ଜଣେ ସନ୍ଥ ମହାତ୍ମା, ଏମାନଙ୍କୁ ତ ସବୁ ଜଣା, ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ଆଉ ମୋ ଇଏ ବୁଢ଼ୀଟା ମୋତେ ଭାରି କଲବଲ କରୁଛି, ଆଉ ବୁଢ଼ୀ ହେଲାଣି କିଛି କରୁନି, ଯାଇ କେଉଁ ଦିନ ଯିବ ଆଉ କେମିତି ଯିବ? କହିଲେ ନା ଯିବ, ବହୁତ ବଢ଼ିଆ କଥା, ଆଉ ଯିବ ଯିବ ଯିବ, ଗୋଟେ କାମ କର। କ'ଣ କରିବ? ତାଙ୍କୁ ଗୋଟେ କାମ କର, ଗୋଟେ ଜିନିଷ ଖାଇବାକୁ ଦିଅ, ଖାଇବାକୁ ଦେଲେ ସିଏ ସବୁ ସୁଧୁରିଯିବ। ନା କ'ଣ? ନା ପୁଷେ ଦହି ମାଘେ ଖଇ ଚୈତେ ନିମ ଚକୁଳି ଖାଇ ବୈଶାଖେ ତାଳ ତେବେକେ ବୁଢ଼ୀର ପୁରିବ କାଳ। ନା ଏଇ ମାତ୍ର 4 ମାସର କଥା, ହଉ ହଉ ହଁ ତାହେଲେ ଠିକ୍ ଅଛି। ଆଉ ପୁଷ ମାସ ଆସିଗଲା, ବାଗେଇକି ତାଙ୍କୁ ଦହି ଫହି ଖାଇବାକୁ ଦେଇକି ଭଲରେ ଖାଇବାକୁ ଦେଲେ। ତାପରେ ମାଘ ମାସରେ ଖଇ, ଆଉ ତାପରେ ଆସିଗଲା ଯେମିତିକା ଚୈତ୍ର ମାସ, ଟିକେ ଟିକେ ନିମ ଚକୁଳି କରିକି ବୁଢ଼ୀ ପାଟିକି ସ୍ୱାଦ ଲାଗିଲା। ମହାପ୍ରଭୁ ଚାହୁଁଛନ୍ତି, କହିଲେ ହଁ ଦେଖୁଛନ୍ତି ମହାପ୍ରଭୁ, ହଉ ମହାପ୍ରଭୁ। ତାପରେ ପୁଣି କ'ଣ କଲେ ନା ଯେମିତି ବୈଶାଖ ମାସ ଆସିଲା, ବଢ଼ିଆ ବଢ଼ିଆ କଅଁଳିଆ କଅଁଳିଆ ତାଳ ବୁଢ଼ୀକି ଦେଇକି ଲାଗିଲେ। ଜ୍ୟେଷ୍ଠ ଆଷାଢ଼ ଆସିଲା ବେଳକୁ ବୁଢ଼ୀ ଯାହା ପଡ଼ିଥିଲା ଖିଟି ଖିଟି ହେଉଥିଲା, କହିଲା ଆହା ଲୋ ମୋ ବୋହୂ ଭଳିଆ କିଏ ହବ ଲୋ, ମୋ ବୋହୂଠୁ ଭଳି ବୋହୂ ଦୁନିଆରେ ନାହିଁ ଲୋ। କହିଲେ କ'ଣ ଇଏ ତ ଆହୁରି ପୁରା ଯେଉଁ ସମ୍ପର୍କ ଥିଲା, ଯାହା ତାଙ୍କର ଖିଟି ଖିଟି ହେଉଥିଲା, ସିଏ ଏକଦମ ପୁରା ଆଶୀର୍ବାଦ ଗୁଡ଼ିକ ଢାଳି ପକେଇଲେ। ତାପରେ ଯାଇ କହିଲେ ଆଜ୍ଞା ମହାରାଜ ଆମ ଗୋଟେ ଦୟା କରିବେ, ଆଉ ବୁଢ଼ୀଟା ତ କ'ଣ ଭଲ ହେଇଗଲାଣି, ତା ଗୁଣ ଭଲ ଆସିଗଲାଣି, ଆଉ ତାକୁ ଆଉ କେମିତି, ମୁଁ ତ ଏତକ ସବୁ ଦେଇଦେଇଛି, ବୁଢ଼ୀର କାଳ ପୁରିଯିବ, କ'ଣ କେମିତି କରିବା, ଆଉ ତା ପାଇଁ କିଛି ଉପାୟ କରନ୍ତୁ। ନା ତା ପାଇଁ କିଛି ଉପାୟ ନାହିଁ, କାଳ କାହା ହାତରେ ନୁହେଁ, ଯିଏ ନେବା କଥା ନେବ, ତମେ ଏମିତି ସବୁ କରିଚାଲ, ତମ ଘର ଆହୁରି ସୁଧୁରିଯିବ। ବାସ୍ତବରେ ତାହା ହିଁ ହେଇଥିଲା। ତେବେ ଆଜି ନିମ ଭକ୍ଷଣ ନିଷେଧ ଏବଂ ତାଳ ଭକ୍ଷଣ ନିଷେଧ, ଇଏ ଦୁଇଟି ଯାକ ଆଜି ଦିନରେ ଅଛି। ତେଣୁକରି ଆଜି ମନେ ପଡ଼ିଗଲା ଆମେ ନିମ ଭକ୍ଷଣ ଏବଂ ତାଳ ଭକ୍ଷଣ କଥା। ତାଳ ଭକ୍ଷଣଟି ଦିନ 2ଟା ବାଜି 10 ମିନିଟ୍ ପରେ ହେବ। ସେ ଦିନରେ ତାଳ ସଜ ବହୁତ ରେୟାର, ମିଳେନି, କାରଣ ଗୋଟମା ଧରିଥିବ ନା ତାଳ କେଉଁଠୁ ଆସିବ। ତେବେ ଆଜି ଆମେ ଦେଖିବା ଶୁଭ ବେଳା। ଆଜି ଶୁଭ ବେଳା କ'ଣ ଅଛି? ରାତି 12ଟା ବାଜି 49 ମିନିଟ୍ ଠାରୁ 3ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ ମାତ୍ର ଶୁଭବେଳା ରାତିରେ ଅଛି। ତାହେଲେ କ'ଣ ଆଜି ଦିନ ଯାକ ଶୁଭବେଳା ନାହିଁ? ଆମେ ଆଜି ଶୁଭ କାର୍ଯ୍ୟ କିଛି କରିବାନି? ଏଇ ଭକ୍ତ ଦୁଇ ଜଣ ଠିଆ ହେଇଛନ୍ତି, 1 2 3 4 5। ଭକ୍ତ କ'ଣ ମଝିରେ ଆଉ ଟିକେ ସାଇଡ୍ ହେଇକି ଠିଆ ହେବ ନା, ଆଉ ଫଟୋଟା ଉଠେଇବାନି? କିଏ ମନା କରୁଛି? ଉଠାଅ, ଲୋକଙ୍କୁ ଯିବା ଆସିବା କରିବାକୁ ଦେବା। ହଁ, ଆଉ ଠିଆ ହେଇଗଲା, ହେଇଗଲା ମହାପ୍ରଭୁଙ୍କର ଦର୍ଶନ। ତେବେ ଆଜି ମାହେନ୍ଦ୍ର ବେଳା ଅଛନ୍ତି, ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 1 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 13 ମିନିଟ୍ ଠାରୁ 1 ବାଜି 37 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ମାର ଦୁଃଖ ସୁଖ ସବୁକିଛି ଗ୍ରହଣ କର ମହାପ୍ରଭୁ। ହାତ ଯୋଡ଼ି ଦେଇଛନ୍ତି ମା ବେରିଗେଟ୍ ବାହାରେ ବଡ଼ ଦାଣ୍ଡରେ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ, ପତିତ ପାବନକୁ ଦର୍ଶନ। ଇଏ ଏମିତି ମଥାରେ ସିନ୍ଦୁର, ଏଇ ଦେଖନ୍ତୁ, ଇଏ ଗୋଟେ ମଥାରେ ଯେଉଁ ସିନ୍ଦୁର ଠିକ୍ ବାସ୍ତବରେ ମଧ୍ୟଭାଗରେ ରହିବା ଦରକାର। ଆଉ ଆମେ କ'ଣ କରୁଛେ, ଷ୍ଟାଇଲ୍ ଦେଇକି ହଁ ବାହାତ ହେଇଛି ସିନ୍ଦୁର ଟିକେ ରହିବା କଥା, ଏ କେଉଁ କଣରେ ଟିକେ ନାକୁ ଠୋପାଟିଏ ଥିବ ନାଇଁ। ଯଦି ଲଗାଉଛେ ସିନ୍ଦୁରରେ ଗୋଟେ ପାରଦ ଅଂଶ ଅଛି, ଯାହା ମା ମାନଙ୍କର ମଧ୍ୟଭାଗରେ ଏ ଅତି କୋମଳ, ଇଏ ତା ସହିତ ବହୁତ ବୈଜ୍ଞାନିକ ପଦ୍ଧତିରେ ବହୁତ ଉପକାର କରିଥାଏ। ଏ ଦେଖୁଛନ୍ତି ସିନ୍ଦୁର ଲଗେଇଛନ୍ତି, ଆଉ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା, ସବୁ ଝିଅଙ୍କ କପାଳେ ଏକଥା ଲେଖା, ଇଏ ତାଙ୍କର କୋଠ ସମ୍ପତ୍ତି। କୋଠ ସମ୍ପତ୍ତି ମାନେ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଶଙ୍ଖା ସିନ୍ଦୁର। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ ତ ନାଲି ଅଧର। ଆଉ ଜଣେ ମା ବସିକି ମୁଣ୍ଡିଆ ମାରୁଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ, ଇଏ ଅରୁଣ ସ୍ତମ୍ଭ ପାଖ, ଯେ ଅରୁଣ ସ୍ତମ୍ଭ ଚକଡ଼ାରେ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା, ନାଇଁ ଆଜିର ରାଶିଫଳ। ଶୁଭ ବେଳା ତ ଆମେ କହିସାରିଲେଣି, ରାଶିଫଳ କ'ଣ ଆଜି? ରାଶିଫଳ ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ବନ୍ଧୁ ସହଯୋଗ ମିଳିପାରେ। ବୃଷ ରାଶି ଆଜି ଆଶ୍ୱାସନା ପ୍ରାପ୍ତି ହେବେ। ମିଥୁନ ରାଶି ଆଜି ଟିକେ ମନସ୍ତାପ କରିବେ। କର୍କଟ ରାଶି କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସିଂହ ରାଶି ପରିଶ୍ରମ ଅକ୍ଳାନ୍ତ କରିପାରନ୍ତି।
କନ୍ୟା ରାଶି ଆଜି ଅପେକ୍ଷା କରିବାକୁ ପଡ଼ିବ। ତୁଳା ରାଶି ଆଜି ଆବଦ୍ଧ ଯୋଗରେ ଛନ୍ଦି ହେଇପାରନ୍ତି ଏବଂ ବିଛା ରାଶି କାର୍ଯ୍ୟରେ ବିଳମ୍ବ। ଏଠି ଜଣେ ସାର୍ ଅଛନ୍ତି, ସାର୍ଙ୍କର ଦେଖନ୍ତୁ ଶିଖାଟି ବଢ଼ିଆ ମାନେ ଚକଚକ ଦେଖାଯାଉଛି। ଶିଖା ଶିଖି ଇଏ ହେଉଛି ବାସ୍ତବରେ ଆମର ତାକୁ ଅଗ୍ନି ବୋଲି ମଧ୍ୟ କୁହାଯାଏ। ଅଗ୍ନିଙ୍କର ଅନ୍ୟ ନାମ ଶିଖି। ତେଣୁ ଏ ଶିଖାଟି ନିହାତି ଭାବରେ ପ୍ରତ୍ୟେକ ମନୁଷ୍ୟର ରହିବା ଦରକାର। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏବଂ ବିଛା ରାଶି ଆଜି କାର୍ଯ୍ୟରେ ବିଳମ୍ବର ଯୋଗ ଅଛି। ଧନୁରାଶି ଆଜି ଆୟୋଜଗର ସମ୍ଭାବନା ଅଛି। ମକର ରାଶି ଆଜି ଭ୍ରମଣ କରିପାରନ୍ତି, ଭ୍ରମଣ ଯୋଗ ଅଛି। କୁମ୍ଭ ରାଶି ଆଜି ଖାଲି କହିବେ ମୁଁ ବିଶ୍ରାମ ନେବି, ବିଶ୍ରାମ ଯୋଗ। ମୀନ ରାଶି ଆଜି ଟିକେ ଆଶଙ୍କାଗ୍ରସ୍ତରେ ଦିନଟି ଅତିବାହିତ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର 12ଟି ଯାକ ରାଶିଙ୍କର ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆମେ ଆସିବା ମା ମହାଲକ୍ଷ୍ମୀ କେଉଁଠି ଥାଆନ୍ତି ବାସ୍ତବରେ ଟିକେ ଦେଖିବା। ଆସନ୍ତୁ, କେଉଁଠି ଥାଆନ୍ତି କ'ଣ, ସେ ଯେଉଁଠି ମିଳିବେ ଆମେ ତାଙ୍କଠୁ ଆଶୀର୍ବାଦ ନେଇଯିବା। ଆଗ ଆଶୀର୍ବାଦ, ଯେଉଁଠି ଆମେ ମାଆଙ୍କୁ ପାଇବା ଆଗ ତାଙ୍କଠୁ ଆଶୀର୍ବାଦ ପାଇଦେବା। ପ୍ରଥମ ଦେଖନ୍ତୁ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ରଥେ ଚାଶ୍ୱଗଣେ ବୃଷେ ଚ ଧବଳେ ଛତ୍ରେ ଧ୍ୱଜେ ଚାମରେ। ପଞ୍ଝା ଟେକିକି ସିଂହ ଠିଆ ହେଇଛି। କ'ଣ ସମସ୍ତଙ୍କୁ ଆଡ଼େଇ ଦେଲା ନା କ'ଣ? ସିଂହ ଦେଖି ଡରିଗଲେ ଲୋକ ନା କ'ଣ? ପୁରା ଫାଙ୍କା ହେଇଗଲା। ଆଁ ସିଂହ କହିଲା, ସମସ୍ତ ଦିଟା ଯାକ ସିଂହ ଅଛନ୍ତି, କହିଲେ ଖାଲି ତ ଭକ୍ତ ଭକ୍ତ, ଆମେ ଏଠି ଜଗିଛୁ, କି ଆମକୁ ଟିକେ ଦେଖିବନି? ନାଇଁ ନାଇଁ ଆଜ୍ଞା, ହେ ସିଂହ ମହାରାଜ, ଆପଣ ତ ଜଙ୍ଗଲର ରାଜା, ବିନା ଅଭିଷେକରେ ରାଜା। ତେଣୁ ଏପଟେ ପୁରୁଷ ସିଂହ, ଏପଟେ ପଶୁରାଜ ସିଂହ, ଏ ଦି ଜଣଙ୍କୁ ଆମେ ଦେଖୁଛୁ। ନିଶ୍ଚିତ ଭାବରେ ମହାପ୍ରଭୁ କାହିଁ ସେମିତି ବସିଛ? ହଉ ବସି ତ ତୁଳସୀ ଟିକେ ଫୁଲ ଟିକେ ଲଗେଇ ଧଡ଼ିଟି ବଡ଼ ସୁନ୍ଦର ଦେଖାଯାଉନି? ଧଡ଼ିଟି ଦେଖିଲେ ସତେ ଯେମିତି ଗୋଟେ ଏ ଧଡ଼ି ଧଳା ଧୋତିରେ ପୁରା ଚାରିପଟ ବେଷ୍ଟନୀ ହେଇକି ଏ ଧଡ଼ିଟି ସରଳ ରେଖାରେ ଆସିଛି, ଟିକିଏ ମଝିରେ ବଙ୍କେଇ ଯାଇଛି। ଅବକାଶ ବେଶ କେତେ ସୁନ୍ଦର ଦର୍ଶନ, ସତେ ଯେମିତି ମାନେ ରଣପୁରିଆ ଧଡ଼ି ସତେ ଯେମିତି ଆସିଲା ଭଳି ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ମଧ୍ୟ। ତାପରେ ମହାଲକ୍ଷ୍ମୀ କୋଉଠି କୋଉଠି ଅଛନ୍ତି ଆପଣ ଅଧା ଜାଣିସାରିଲେଣି, ଆହୁରି ଦେଖନ୍ତୁ। ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭବନେ ସିଂହାସନେ ଗୋକୁଳେ ସତ୍ୟେ ସୂର୍ଯ୍ୟଗଣେ ସଦା ନିବସତି କୁର୍ବନ୍ତୁ ନୋ ମଙ୍ଗଳಂ। ସଂକ୍ଷିପ୍ତରେ ଆମେ ଆଲୋଚନା କରିଦେବା ଆଗ କୋଉଠି କୋଉଠି ଅଛନ୍ତି, ତାପରେ କାହିଁକି ଅଛନ୍ତି, କେମିତି ଅଛନ୍ତି ଆମେ ଆଲୋଚନା କରିବା, କୋଉଠି ଆମେ ପାଇବା। ସର୍ବପ୍ରଥମେ ମା ଲକ୍ଷ୍ମୀ ଯୋଉଠି ବେଲଗଛ ଗୁଡ଼ିଏ ଥାଏ ବା ବେଲଗଛ ଯୋଉଠି ଥାଏ, ବିଲ୍ୱ ବଣରେ ମା ମହାଲକ୍ଷ୍ମୀ ଥାଆନ୍ତି। ଆପଣ ଦେଖିବେ ମୁଁ ଯେତେ ପୂଜା ଆରାଧନା କରୁଛି, ମା ମହାଲକ୍ଷ୍ମୀ ମୋତେ ମୋଟେ ପ୍ରସନ୍ନ ହଉନାହାନ୍ତି, ଯୋଉ ହାଁ ହାଁକୁ ସେଇ ହାଁ ହାଁ। ତାହେଲେ କ'ଣ କରିବେ? କ'ଣ କରିବେ କହିଲେ? ଗୋଟେ ଭଲ ଉପାୟ ଅଛି, ମନେ ରଖନ୍ତୁ। ଆଜି ଗୁରୁବାରରେ ଯଦି କୋଉଠି ଗୋଟେ ବେଲଗଛ ପାଉଛନ୍ତି, ଆପଣ ଯାଇକି ପହଞ୍ଚି ଯାଆନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ। ଯଦି ହାତ ପାଉଛି ତ ଭଲ କଥା, ତ୍ରିଶାଖା ବେଲପତ୍ର କିଛି ଆଣନ୍ତୁ। କାରଣ ଯେହେତୁ ସେ ଶିବଙ୍କ ପ୍ରିୟ, ଯେ ଆଉ ବାର ଭାବନ୍ତୁନି। ଧରି ନିଅନ୍ତୁ ଆପଣ ବାଟରେ ଯାଉଛନ୍ତି, ବେଲଗଛ ପଡ଼ିଗଲା, ଆଉ କିଛି କିଛି ନାହିଁ, ଯଦି ପାଖରେ ଅଛି ମୁଣ୍ଡିଆଟିଏ ଆଗ ବେଲଗଛକୁ ମୁଣ୍ଡିଆ ମାରିବେ। ସେ ବେଲ ଗଛ ମୂଳରୁ ଟିକେ ଧୂଳି ନେଇକି ମଥାରେ ଲଗେଇଦେବେ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ମୁଣ୍ଡିଆଟିଏ ମାରିଦେବେ। ଯଦି ହାତ ପାଉଛି ତ୍ରିଶାଖା ବେଲପତ୍ର ଦୁଇଟା ପାଖରେ ରଖିଦେବେ, ବାଗେଇକି ରଖିକି ନେଇକି ଶିବ ମନ୍ଦିରରେ ଦେଇଦେବେ। ଦେଖିବେ ଆପଣ ଆପଣଙ୍କ ବାଟରେ ଯିବେ, ଦେଖିବେ ଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ପ୍ରଥମେ ପାଇଲେ ଆପଣ ବିଲ୍ୱ ଗଛରେ, ବିଲ୍ୱ ଫଳ ହେଉଛି ମହାଲକ୍ଷ୍ମୀଙ୍କ ପ୍ରଦତ୍ତ, ଆଉ ବେଲ ଫଳଟି ମହାଲକ୍ଷ୍ମୀ ସ୍ତନରୁ ବେଲ ଫଳର ଉତ୍ପତ୍ତି, ବେଲ ଗଛ। ତାପରେ କଦମ୍ବ ଫୁଲ, ଯେଉଁଠି କଦମ୍ବ ଫୁଲ ଦେଖିବେ ଅତି ସୌନ୍ଦର୍ଯ୍ୟମୟ ଫୁଲ, ସିଏ ମଧ୍ୟ ଅତି ପ୍ରିୟ, ତେଣୁ ତାକୁ ମଧ୍ୟ ସେଥିରେ ମହାଲକ୍ଷ୍ମୀ ବାସ କରନ୍ତି। ସୁନ୍ଦରୀ ରମଣୀ, ଏଇଠି ଗୋଟିଏ କଥା ଆସିଲା, ସୁନ୍ଦରୀ। ସୁନ୍ଦରୀ କାହାକୁ କହିବା? ଭଲ କଥାଟିଏ। ସୁନ୍ଦରୀ ଯେଉଁମାନେ ମନରେ ଗୁଣରେ, ମନ କ୍ରମ ବଚନ ଗୁଣ ଏ ସବୁରେ ଯିଏ ସୁନ୍ଦର ତାଙ୍କୁ ହିଁ ସୁନ୍ଦରୀ କୁହାଯାଏ। ଏଠି ରୂପ ସୁନ୍ଦରର କଥା କୁହାଯାଇନି। ହଁ, ରୂପ ସୁନ୍ଦର ମହାପ୍ରଭୁଙ୍କ ପ୍ରଦତ୍ତ, ଏଇଟା ଠିକ କଥା, କିନ୍ତୁ ରୂପ ସହିତ ଯଦି ମନକୁ ରୂପ ହେଇଯାଏ ତାକୁ ସୁନ୍ଦରରେ ଗଣନା କରାଯିବନି।
କେହି ତାଙ୍କୁ ପସନ୍ଦ। ଆଉ ଗୁଡ଼ିଏ ମୁହଁରେ ବୋଳି ବାଳି ହେଇକିରି ଆମେ ସୁନ୍ଦର ହବା, ସିଏ ମହାଲକ୍ଷ୍ମୀ ଆହୁରି ମାନେ ଆହୁରି ଅଶାନ୍ତି ହେବେ, କହିବେ ଏତେ ବୋଳି ବାଳି କାହିଁ ସୁନ୍ଦର, ଆଗ ମନ ଗୁଣକୁ ସୁନ୍ଦର କର। ମନ ଗୁଣ କେମିତି ସୁନ୍ଦର? ଅତିଥି ଚର୍ଚ୍ଚା। ଆପଣ ଦେଖିବେ ଯେଉଁ ଅଛି ଗୁରୁବାର ମାଣବସା ବହିରେ ଏମିତି ସୁନ୍ଦର ଭାବରେ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀକୁ ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୁଏ ଭବେ। ତେଣୁ ଏପଟେ ନିଜକୁ ସୁନ୍ଦରୀ ମନେ କରୁଥିବ, ସେପଟେ ଦେଖିଲା ବେଳକୁ ଘରଟାକୁ ଅସୁନ୍ଦର କରି ଦଉଥିବ, ତାକୁ ସୁନ୍ଦରୀ କୁହାଯିବନି। ତେଣୁକରି ଯେଉଁ ନାରୀ ସ୍ୱାମୀକୁ ଯେ ଦେବତା ସମମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି, ତାକୁ କୁହାଯିବ ସୁନ୍ଦରୀ। କାରଣ ଯିଏ ଘରକୁ ସୁନ୍ଦର କରିବାରେ ଆଗକୁ ଥାଏ। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ, ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ସୁଖେ ସୁଖୀ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ମହାଲକ୍ଷ୍ମୀ ସେଇଠି ବାସ କରନ୍ତି, ମହାଲକ୍ଷ୍ମୀ ସେ ଜାଗାରୁ କେବେ ଯାଆନ୍ତିନି। ମୁଁ ଏକଥା ମନରୁ କହୁନି, ସେ ଜାଗାରୁ ମହାଲକ୍ଷ୍ମୀ ଆଦୌ ଯାଆନ୍ତିନି। ସେଇଥିପାଇଁ ଏଠି ସୁନ୍ଦରୀ ରମଣୀ କଥା କୁହାଗଲା, ବୈଦିକ ସାହିତ୍ୟ କହିଲେ। ସନ୍ଥ ବଳରାମ ଦାସ ସେଇ ଲକ୍ଷ୍ମୀ ପୁରାଣରେ କହିଲେ, ମୁଁ କୁଆଡ଼େ ଅନ୍ୟ ଆଡ଼ୁ କୁଆଡ଼ୁ ଆଣୁନି, ନିଜ ମନରୁ ନାହିଁ। କ'ଣ କହିଲେ? ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଯେଉଁ ସୁନ୍ଦରୀ ରମଣୀ କଥା କୁହାଗଲା, ବାସ୍ତବରେ ଯିଏ ଭଗବତ ପ୍ରେମୀ ସିଏ ସୁନ୍ଦର ହିଁ ସୁନ୍ଦର। ଏବଂ ଏ ଘରକୁ ମା ମହାଲକ୍ଷ୍ମୀ ଆଦୌ ଛାଡ଼ନ୍ତି ନାହିଁ। ତାପରେ ଖାଲି ସେତିକି ନୁହଁ, ସେ କ'ଣ ପାଏ? ଏ ମର୍ତ୍ତ୍ୟ ମଣ୍ଡଳେ ସେହି ନାରୀ ସୁଖ ପାଏ, ପତି ପୁତ୍ର କନ୍ୟା ସର୍ଜ ସୁଖ ପାଏ। ପତି ପୁତ୍ର କନ୍ୟା ଏ ସବୁର ସୁଖ ପାଇକି ସେ ମର୍ତ୍ତ୍ୟମଣ୍ଡଳରୁ ଯାଇଥାଏ। ପୁଣି କୋଉଠିକି ଯାଇଥାଏ? ସୁଖ ତ ପାଇଗଲା, ଯିବ କୋଉଠି? ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ଭାଇ ଜଣେ କାହାକୁ ଡାକୁଛନ୍ତି, ପଣ୍ଡିତେ ଡାକିଲେଣି, ହଁ ସେ ଆସ ଆସ, ଡାକିଥିଲେ, ଏ ଦେଖିବେ ଗଲେ। ଅର୍ଥ ଅନ୍ତକାଳରେ ସେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେଣୁ ଏଠି ସୁନ୍ଦରୀ ରମଣୀ କଥାଟି ଆପଣମାନେ ଶୁଣିବାକୁ ପାଇଲେ, ବୈଦିକ ସାହିତ୍ୟ କହିଲେ। ଆହୁରି ପୁଣି କ'ଣ? ହାତୀ, ହାତୀ ଲକ୍ଷ୍ମୀଙ୍କର, ସେଥିପାଇଁ ଗଜ ଆପଣ ମାଙ୍କର ଉପାସନା କୁମାର ପୂର୍ଣ୍ଣମୀ ଗଜଲକ୍ଷ୍ମୀ ପୂଜା, ହାତୀ ଲକ୍ଷ୍ମୀ। ଆଉ ସତ କଥା, ହାତୀ ଯିଏ ମଲେ ଲକ୍ଷେ, ବଞ୍ଚିଥିଲେ ଲକ୍ଷେ। ଆମର ତତ୍କାଳୀନ ସମୟ କଥା କୁହାଯାଉଛି। ତତ୍କାଳୀନ ସମୟରେ ଲକ୍ଷେଟା ବହୁତ ଥିଲା, ତେଣୁ ହାତୀ ବଞ୍ଚିଥିଲେ ଲକ୍ଷେ, ମଲେ ଲକ୍ଷେ। ତେଣୁ ହାତୀ ଲକ୍ଷ୍ମୀ, ହାତୀ ଦେହରେ ଲକ୍ଷ୍ମୀ ବାସ କରନ୍ତି। ତେଣୁକରି ତାଙ୍କୁ କ'ଣ କରନ୍ତି ନା, ସର୍ବପ୍ରଥମେ ଯେଉଁମାନେ ହାତୀକି ଦେଖନ୍ତି, ହାତୀକି ଆଗ ଟିକେ ମୁଣ୍ଡିଆ ମାରିଦିଅନ୍ତି। ତେଣୁ ରଥ, ଆପଣ ଦେଖିବେ ରଥଯାତ୍ରା ହେଉଛି, ଅନେକ ଲୋକ ରଥ ଦେଖିବାକୁ ଆସୁଛନ୍ତି। ତାଙ୍କ ପାଖେ ପଇସା କେଉଁଠୁ ଆସୁଛି ତାଙ୍କୁ ପଚାରିଲେ ସେ କହିବେ ଆମେ ଜାଣିନୁ। ସତ କଥା, ଆମେ ଜାଣିନୁ। କାରଣ ଏଠି ଲକ୍ଷ୍ମୀ ଅଛନ୍ତି, ସେ ଲକ୍ଷ୍ମୀକି ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ଲକ୍ଷ୍ମୀ କେଉଁ ବାଟେ ପଇସା ଦେଉଛନ୍ତି ସେ କଥା ସେମାନେ ଜାଣୁନାହାନ୍ତି। ତେଣୁ ରଥ ଦର୍ଶନ, ରଥ ସ୍ପର୍ଶ ବା ରଥ ଦର୍ଶନ ଲକ୍ଷ୍ମୀ ପ୍ରାପ୍ତି, ରଥରେ ଲକ୍ଷ୍ମୀ। ଶଙ୍ଖ ବା ଯାହାକୁ ଶଙ୍ଖ ବାଦ୍ୟ, ଆପଣ ଦେଖିବେ ଶଙ୍ଖରେ ମାନେ ଶଙ୍ଖ ଘୋଷ, ଦକ୍ଷିଣାବର୍ତ୍ତ ଶଙ୍ଖ ଘରେ ଯଦି ଆପଣ ରଖୁଛନ୍ତି ଗୋଟେ ଦକ୍ଷିଣାବର୍ତ୍ତୀ ଶଙ୍ଖ, ଭଲ ଶଙ୍ଖଟିଏ ହେବା ଦରକାର। ସେଥିରେ ଚାଉଳ ପୁଞ୍ଜେ ରଖି ଫୁଲଟିଏ ଦେଇକି ରଖନ୍ତୁ। ଦକ୍ଷିଣାବର୍ତ୍ତୀ ଶଙ୍ଖ କେବଳ ପୂଜା ପାଇଁ, ସେ ବଜେଇବା ପାଇଁ ନୁହଁ। ଆଉ ଶଙ୍ଖ ବାଦ୍ୟ, ଶଙ୍ଖ ନାଦ ଯେଉଁଠି ହେଉଥାଏ ତା ମଧ୍ୟ ଲକ୍ଷ୍ମୀଙ୍କର କଥା। ତାପରେ ବାଦ୍ୟ ଘୋଷ, ବାଦ୍ୟନାଦ, ଶୁଭ କାର୍ଯ୍ୟରେ ବାଦ୍ୟନାଦ ହେବ ଆଉ କ'ଣ। ତେଣୁ ଶୁଭ କାର୍ଯ୍ୟରେ ଯେହେତୁ ବାଦ୍ୟନାଦ ହେବ, ତେଣୁ ତାହା ଲକ୍ଷ୍ମୀଙ୍କର। ତାପରେ ଆଉ ଗୋଟେ ଗୋରଚନା, ଭାଲେ ଗୋରଚନା ସୋହେ ନନ୍ଦ କାହ୍ନା, ଅଧରେ ମୁରଲି ଶୋଭନ, କୃଷ୍ଣ କମଳ ନୟନ, କମଳ ନୟନ। ଆପଣ ଦେଖୁଛନ୍ତି ଗୋରଚନା। ଗୋରଚନା ପ୍ରାପ୍ତିରେ ମାନେ ଦୁଃଖ ସୁଖ ସବୁ ଦୁଃଖ ଦୂରେଇ ଯିବ, ଯାହାକୁ ଗୋଚିନା ବୋଲି ଆମର କହନ୍ତି, କିନ୍ତୁ ଗୋରଚନା ଯାହା ଆପଣମାନେ ପାଇବେ ସବୁ ଗାଈଙ୍କ ପାଖରେ ନଥାଏ, ସବୁ କେବଳ ଗାଈଙ୍କ ମଥାରେ ଥାଏ, କିନ୍ତୁ ସବୁ ଗାଈଙ୍କ ମଥାରେ ନଥାଏ। ଗୋଚିନା ବା ଗୋରଚନା ତାକୁ କୁହାଯାଏ। ଆଉ ମହାପ୍ରଭୁ ଭାଲରେ ଧାରଣ କରିଥାନ୍ତି ଭଗବାନ ଶ୍ରୀକୃଷ୍ଣ। ତାପରେ ଆଉ ଗୋଟେ ନଡ଼ିଆ, ନଡ଼ିଆ ସ୍ୱତଃ ଶ୍ରୀଫଳ। ଦୁଇଟି ଶ୍ରୀଫଳ, ଗୋଟିଏ ହେଉଛି ବେଲ ଫଳ ଶ୍ରୀଫଳ କୁହାଯାଏ, ଆଉ ଗୋଟିଏ ନଡ଼ିଆ ଶ୍ରୀଫଳ। ଇଏ ଦୁଇଟି ଶ୍ରୀଫଳର କଥା ଆସିଛି। ନଡ଼ିଆ, ନଡ଼ିଆ ଲକ୍ଷ୍ମୀଙ୍କର ଫଳ। ଘରେ ନଡ଼ିଆ ଖାଲି ଗଡ଼େଇବେନି, ଗୋଟିଏ ଜାଗାରେ ସ୍ଥିରରେ ରଖିବେ, ତାହା ଲକ୍ଷ୍ମୀ। ଘରେ ନଡ଼ିଆ ଗଣ୍ଡେ ଛଅଟା ଅଛି, ତାକୁ ଦେଖିଲେ ମଧ୍ୟ ଆପଣଙ୍କୁ ଭାରି ଖୁସି ଲାଗିବ। ଲକ୍ଷ୍ମୀଙ୍କର ଏଟା, ନଡ଼ିଆରେ ଲକ୍ଷ୍ମୀ ବାସ କରନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଦୁଇଟି ଯାକ ପଦ୍ମନେତ୍ର ମହାପ୍ରଭୁଙ୍କର। ତାପରେ ବୀଣା, ବୀଣା ବାଦନ। ଏଠି ବୀଣା ମାନେ ଯେମିତିକି ଆପଣ ଦେଖିବେ ନାରଦଙ୍କ ବୀଣା କଚ୍ଛପି ବୋଲି କୁହାଯାଏ। ତେଣୁ ସରସ୍ୱତୀଙ୍କ ବୀଣା, ନାରଦଙ୍କ ବୀଣା, ଏସବୁ ବୀଣା ବାଦ୍ୟ। କିନ୍ତୁ ବୀଣା ଏଥିରେ ମା ମହାଲକ୍ଷ୍ମୀଙ୍କର ବାସ। ଦେବତାଗଣ, ଯେଉଁ ଦେବତାଙ୍କୁ ଆପଣ ପୂଜା କଲେ ମଧ୍ୟ ମହାଲକ୍ଷ୍ମୀ ଆଶୀର୍ବାଦ କରନ୍ତି, କାରଣ ଦେବତାଗଣ ସଦାବେଳେ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତି। ଆଉ ଯାହାର ଅୟମାରମ୍ଭ ବି ଶ୍ରୀ ସୂକ୍ତ। ଶ୍ରୀହୀନ ହେଇଗଲା ପରେ ଇନ୍ଦ୍ର ଅଗ୍ନିଙ୍କୁ କହିଲେ, ଯାହାକୁ ଆପଣ ଆରମ୍ଭ କଲେ ହିରଣ୍ୟ ବର୍ଣ୍ଣା ହରିଣୀ ଜାତବେଦ ମହାବହ ସୁବର୍ଣ୍ଣ ରଜତ ସ୍ରଜାମ, ହେ ଅଗ୍ନିଦେବ, ମୋ ପାଇଁ ଆପଣ ପ୍ରାର୍ଥନା କରନ୍ତୁ ମା ମହାଲକ୍ଷ୍ମୀଙ୍କୁ, କାରଣ ଇନ୍ଦ୍ର ଶ୍ରୀହୀନ ହୋଇଗଲେ। ତେଣୁ ଯେଉଁ ଦେବତାଙ୍କୁ ପୂଜା କଲେ ମଧ୍ୟ ମା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେଣୁ ଦେବତାଗଣ। ଆଉ ଗୋଟିଏ ସବୁଠୁ ସୁନ୍ଦର କଥା ପ୍ରାତକାଳ। ପ୍ରାତକାଳ କ'ଣ? ସକାଳୁ ଯେଉଁମାନେ ଉଠନ୍ତି, ଭଲ କି ଆପଣ ମନେ ରଖନ୍ତୁ, ମୁଁ ଟିକେ ମାନେ କର୍କଶରେ ବାଧ୍ୟ ହେଉଛି କହିବାକୁ, ଅନେକ ଗୁଡ଼ିଏ ଲୋକ ଅଛନ୍ତି ଦିନ 9ଟା ବେଳକୁ ଉଠିବେ। ରେ ଭାଇ, ଏ ଭୁଲ କରନି ରେ। କାହିଁକି ଯୁବକ ଅବସ୍ଥାରେ, ବୁଢ଼ା ବୁଢ଼ୀ ଛୋଟ ପିଲା ଏମାନେ ଶୋଇବେ, ଆରେ ଆମେ ଯୁବକ ଲୋକ, ଆମକୁ ଘର ସଂସାର ଜଞ୍ଜାଳ ସମ୍ଭାଳିବାକୁ ଅଛି, ସବୁ ସରେ ମା ଆମେ ପଇସା ପଛରେ ଗୋଡ଼ ଗୋଡ଼ ବେଳ ଯାଉଛି, ଉଠିଲା ବେଳକୁ ଆମେ ଦିନ 9ଟା ବେଳକୁ ଉଠିବା, କାହିଁକି ସେମିତି କରିବା? ମା ମହାଲକ୍ଷ୍ମୀ କୋଉଠି ପ୍ରସନ୍ନ ହବ? ତେଣୁ ପ୍ରାତକାଳ ହେଉଛି ଲକ୍ଷ୍ମୀଙ୍କ ସମୟ। ତେଣୁକରି ବିଶେଷ କରି ଗୁରୁବାର ମାନଙ୍କରେ ଦୁଆର ମୁହଁ ଲିପାପୋଛା ଧୁଆ ଧୁଇ କରିଥାନ୍ତି। ପ୍ରାତକାଳ ମା ମହାଲକ୍ଷ୍ମୀଙ୍କ ସମୟ ଏବଂ ମା ମହାଲକ୍ଷ୍ମୀ ଖୁସି ହୁଅନ୍ତି, ସେଇଠି ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ। ଆଉ ଜଣେ କିଏ? ଗୋମାତା। କୋଉଠି କୋଉଠି ଥାଆନ୍ତି ଆପଣମାନେ ଏଇଠି ଦେଖନ୍ତୁ ଗୋମାତା। ଏଠି ଦି ଜଣ ହାତ ଟେକି ଦେଇଛନ୍ତି, ବାକି ହସ ଖୁସିରେ ଦି ଜଣ ଯାକ ଖୁସିରେ। ଆରେ ବାବା, ଦେଖିଲେ ଟୋପି କାଟିଦେଲେ। ବାସ୍ତବରେ ମହାପ୍ରଭୁ ସମସ୍ତଙ୍କୁ ଟୋପି ଲଗାନ୍ତି, କ'ଣଟା ଟୋପି ପିନ୍ଧିକି ତାଙ୍କୁ ମୁଣ୍ଡିଆ ମାରିବି? ସେ ଟୋପି ଟିକେ କାଟିଦେଲେ। ଆଉ ଜଣେ ତ ପୁରା ଏକଦମ ତଲ୍ଲୀନ ହେଇଯାଇଛନ୍ତି। ବା ବା ବାପା, କ'ଣ ମନରେ କ'ଣ କ'ଣ ଭାବୁଛ? ବାବା, ଭଲ ପଣ୍ଡିତିଆ ଲୋକଟେ, ମାନେ ଜ୍ଞାନୀ ଗୁଣୀ ଲୋକଟିଏ ହେଇଥିବ, କାରଣ ଦୁଇଟା ଦାନ୍ତ ଆଗକୁ ଅଛି। ଆପଣ ଦେଖିବେ ଅନେକ ବିଶେଷ କରି ମାନେ ଆମେ ଆଗରୁ ମଧ୍ୟ କହିଛେ, ଟିକେ ଦାନ୍ତ ଯେଉଁମାନଙ୍କର ଆଗକୁ ଟିକେ ବଢ଼ିଥାଏ ସେମାନଙ୍କ ଭିତରେ ମୂର୍ଖ ଆଦୌ ମାନେ ବହୁତ କମ୍ ଦେଖିବେ ଆପଣମାନେ। ତାପରେ ଆଉ ଗୋଟେ କଥା ଏଠି କ'ଣ ହେଲା ନା ଗୋମାତା। ଗୋମାତା ଅର୍ଥ ଗାଭୀ। ମନେ ପଡ଼ିଯାଉଛି ଗାଭୀ କଥା। ଏବେ ତ ଆଉ ଗାଭୀ ଆମେ ଦେଖିବାକୁ ପାଉନେ, ମାନେ ପାଉନେ କ'ଣ, ସହର ଜଞ୍ଜାଳ ଗାଁ ଗହଳିରେ ଯାହା ଅଛି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ କଥାରେ ଥିଲା, ଆରେ ଝିଅ କ'ଣ କରୁଛୁ କିରେ? ହେଇଲୋ ମା, କ'ଣ ଗୋଟେ ଲେଖିଦେଲା, ଲିଭେଇଦେଲା, ମୁଣ୍ଡରେ ବୋଳିବ, ଦେ ବୋଳି ଦେ ମୁଣ୍ଡରେ। ଆମେ ଯେମିତି ବମା ବମା ବିଛୁ ବିଛୁ ମହେଶ୍ୱର ମହେଶ୍ୱର ସାର୍ ଆମକୁ ପଢ଼େଇ ଦେଉଥିଲେ, ଆମେ ତ ମନେ ଅଛି। ଆଉ ସିଏ ମୁଣ୍ଡିଆ ଯିବାକୁ ରାଜି ନୁହଁ, ନା ମୁଁ ଯିବିନି। ଆଲୋ ମା, ତତେ ମହାପ୍ରଭୁ ମଙ୍ଗଳ କରନ୍ତି ଲୋ। କ'ଣ ତୋ ମନରେ କ'ଣ ଭାବିଛୁ? ସେଇଠି ପୋଛି ଦେବୁ, ବାଲି ଲାଗିଯିବ ନା କ'ଣ? ଇଏ ଭାବୁଛି ମୋ ମୁଣ୍ଡରେ ବାଲି ଲାଗିଯିବ। ଭାରି ଚିକିଣେଇଟା ତ, ହଁ, ଦିଟା ଫୁଲ ଦିପଟେ। ଇଏ ସେ କେତେବେଳର ଯେଉଁ ରିବନ ବନ୍ଧା ଏଇଲେ ଟିକେ ଡିଜାଇନ ହେଇଯାଇଛି, କିଛି ଫରକ ନାହିଁ। ଗାଁ ଗହଳିରେ ସେତେବେଳେ ପିଲାମାନେ ଦିପଟେ ଫୁଲ ମନ୍ଦାର ଫୁଲ ଭଳିଆ ବନେଇ ଦେଉଥିଲେ, ବନେଇ ଦେଇକି ତା ଦେହରେ ରବର ଲଗେଇ ଦେଉଥିଲେ। ଆଉ ଏବେ ଟିକେ ଡିଜାଇନ ଫୁଲ ଲାଗିଛି ଆଉ। ତେଣୁ ଯାହା ହଉ, ମୁଣ୍ଡିଆଟି ମାରୁ ଝିଅଟିକୁ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ। ଏ ଛୋଟ ପିଲାଙ୍କର ଭକ୍ତିଭାବ ଦେଖିଲେ ଆହୁରି ଖୁସି ଲାଗେ। ତେବେ ସେତେବେଳେ ଏଇ ଯେଉଁ ଧାନ କଥା, ଗୋମାତା କ'ଣ ହେଉଥିଲା କଥା ଆସି ପଣ୍ଡିତ ଗୋଦାବରୀଶ ମିଶ୍ର କହିଛନ୍ତି ଭଲ କଥାଟିଏ। ଫାଟି ପଡୁଥିଲା ଧାନର ମାର ଗୁହାଳେ ଗୋ ଧନ ପଲ। ଧାନର ଅମାର ଫାଟି ପଡୁଥିଲା, ଧାନରେ ମହାଲକ୍ଷ୍ମୀଙ୍କର ବାସ।
ଆଉ ଗୁହାଳରେ ଗୋଧନ ପଲ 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 ଗାଈ ଗୋରୁ ସବୁ ଥିଲେ। ତାପରେ କ'ଣ ଢାଳି ଦେଉଥିଲେ ସୁରଭି ସମାନ। ଗୋଟେ ଡାଲା ଭୋଗେଇ ମହାପ୍ରସାଦ ଦେଖୁଛନ୍ତି। ନୀତି କେତେ କ୍ଷୀରଧାର, ଆଉ ସେ କ୍ଷୀରଧାର ନାହିଁ। ସେ ଯାହା ଘରେ ଅଛି ସେ କ୍ଷୀରକୁ ନେଇକି କମ୍ପାନୀକି ଦେଇକି ତାଙ୍କଠୁ ଆମେ ପାଉଡ଼ର କିଣି ଖାଉଛେ। ପାଉଡ଼ର ଗୁଡ଼ା ଗୋଳିକି ଦେଉଛନ୍ତି ନା କ'ଣ? ସେ ଓଟ କ୍ଷୀର କି ମାନେ ଆଉ କହିବ କ'ଣ, ଆଉ କହିବ ମଇଁଷି କ୍ଷୀର, ସେ କିଏ ଜାଣୁଛି? ଏ ହେଉଛି କଥା। ଆମେ ଆଉ ଆଜିକାଲି ଆମେ ପାଉଡ଼ର କ୍ଷୀର ଖାଉଛେ, ସେ ଗୋଳା ଗୋଳି ହେଇକି ପ୍ୟାକେଟ୍ କ୍ଷୀର ଖାଇଲେ। ଆଉ ଯଦି ବା କାହାକୁ କହିଲେ, ତେଣୁ ଆଉ ନାହିଁ। ସଜଳା ସୁଫଳା ଶସ୍ୟ ଶ୍ୟାମଳା ଥିଲା ଏ ଉତ୍କଳ ମାତା, ସମଗ୍ର ଭାରତେ ଅନନ୍ୟ ଏ ତୀର୍ଥ ନାଥ ଯେ ଜଗତ କର୍ତ୍ତା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର କର୍ତ୍ତା। ସଜଳା ସଫଳା ଶସ୍ୟ ଶ୍ୟାମଳା ଆମ ଏ ପୃଥିବୀ ଥିଲା, ବିଶେଷ କରି ଓଡ଼ିଶା। କିନ୍ତୁ ଯାହା ବର୍ତ୍ତମାନ ଆମେ ସବୁ ଜାଗା ଗୁଡ଼ିକ, ଆମ ଜମି ଗୁଡ଼ିକ ସବୁ ଯନ୍ତ୍ରାସୁରକୁ ଦେଇକି ଆମେ ସେ ଯନ୍ତ୍ର ଅଧୀନ ହେଇଗଲେଣି। ଯନ୍ତ୍ରାସୁର କ'ଣ ନା ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁ ଯନ୍ତ୍ର, କଳକାରଖାନାର ଘର ଘର ନାଦ ମାର ଛାତିରେ ଠିଆ ହେଇକରି ରଡ଼ି ପକଉଛି, ଚେମିଣି ଧୂଆଁ ଛାଡ଼ୁଛି, ପରିବେଶ ସବୁ ନିର୍ମଳ ରଖୁନି। କିନ୍ତୁ ଶସ୍ୟ ଶ୍ୟାମଳା ଥିଲା ଧରିତ୍ରୀ, ଆଉ ଲୋକମାନେ ଅଧିକ ବୟସ ବଞ୍ଚୁଥିଲେ, ସୁସ୍ଥ ରହୁଥିଲେ। ଗୋଟେ ଗାଁ ଭିତରେ ପଶିଯିବେ, ଗୋଟାକର ଅଣ୍ଟା ବେମାରୀ ଦେଖିବାକୁ ମିଳୁନଥିଲା। ମୁଁ ଜଣେ ଦେଖିଲି, ଜଣେ ଲୋକ ବାହାରୁ ଅଣ୍ଟା ବେମାରୀ ଟିକେ ତାଙ୍କର ଥିଲା, ଉଠି ପାରୁନାହାନ୍ତି। ଆମେ ପଚାରିଲୁ ସେ କ'ଣ କି, ସେ ଯାଇଥିଲେ କଲିକତା, ବର୍ଣ୍ଣଙ୍ଗମାନେ କାମ କରୁଥିଲେ, ସେ କାମ କରି କରି ତାଙ୍କର ଅଣ୍ଟା ଧରିଛି, ତାଙ୍କର ଟିକେ ଅଣ୍ଟା ବେମାରୀ ଅଛି। ନହେଲେ ଗାଁଟା ଯାକରେ ବେମାରିଆ ଲୋକଙ୍କୁ ଦେଖିବାକୁ ମିଳୁନଥିଲା। ହେ ଟିକେ ଗୋଡ଼ ଫାଟେ, ଏ ବିଲ ବାଡ଼ିକି ଯାଇକି ଗୋଡ଼ ଫାଟିବ, ଓଠ ଫାଟିବ। ଓଠ ଫାଟିଲେ ସକାଳୁ ଧାନ ଯେଉଁ ସବୁ କାକର ପଡ଼ିଥିବ, ଓଠ ଫାଟିଲେ ଔଷଧ କ'ଣ ଜାଣିନଥିଲୁ ଆମେ। ଯେଉଁ କାକର ପଡ଼ିଥିବ, ଦ ସିଲଭର ରେଣ୍ଡ୍ରପ୍ସ ସ୍ପାଟର, ସେଗୁଡ଼ିକ କ'ଣ ହୁଏ ନା ଘାସ ଉପରେ ପଡ଼ିଥିବ, ସକାଳୁ ସକାଳୁ ତାକୁ ନେଇକିରି ଆମେ ମାରିଦେବୁ। ଟିକେ ମାରିଦେଲା ପରେ ସବୁଠୁ ବଡ଼ ଔଷଧ ସେ, ଏମିତି ଔଷଧୀୟ ଗୁଣ ତା ଦେହରେ ଅଛି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ କାକର ପଡ଼ିଛି, ଧରିଲୁ ତାକୁ ଟିକେ ଓଠରେ ମାରିଦେଲୁ, ଗଲା। କିନ୍ତୁ ବର୍ତ୍ତମାନର ଅବସ୍ଥା ତେବେ ଯାହା ହଉନା କାହିଁକି, ଆମେ ଲକ୍ଷ୍ମୀ କେଉଁଠି କେଉଁଠି ଅଛନ୍ତି ଆମେ ଜାଣିଲେ। ଗୋମାତା ରାତିରେ ଛୁଆ ଚିଡ଼ଚିଡ଼ା ରଡ଼ି ଦେଉଛନ୍ତି ଶୋଇବା ଅବସ୍ଥାରେ, ହଠାତ୍ ରଡ଼ି ପକଉଛି, ତାର ଗୋଟେ ମନରେ ଭୟ ଆସୁଛି। ଦେଖିବେ ସକାଳୁ ତାକୁ ଗାଈ ଲାଞ୍ଜରେ ଟିକେ ଝାଡ଼ି ଦିଅନ୍ତୁ, ଦେଖିବେ ଆଉ ଆଦୌ ତାକୁ ଆଉ ସେ ଆଉ ରଡ଼ି ପକେଇବନି। ଗୋମାତା ଲକ୍ଷ୍ମୀଙ୍କର ବାସସ୍ଥାନ। ଗୋମାତା ଦେହରେ ତ ସର୍ବଦେବତା ବାସ କରନ୍ତି, ଆମେ ପରେ ଆଲୋଚନା କରିବା। ତାପରେ ଆଉ ଗୋଟିଏ କଥା ଦେଖିବେ, ଘୋଟକ ସମୂହ, ଧବଳ ବର୍ଣ୍ଣ, ଛତା, ପତାକା, ଚାମର, ଶଙ୍ଖ, ପଦ୍ମବନ, ରାଜଉଆସ, ସିଂହାସନ, ଗୋ ଗୋଷ୍ଠରେ ଲକ୍ଷ୍ମୀଙ୍କର ବାସ ଏବଂ ସତ୍ୟରେ, ଯେଉଁଠି ସତ୍ୟ ଅଛି ସେଠି ମା ମହାଲକ୍ଷ୍ମୀ ଅଛନ୍ତି। ଆପଣ ଯଦି ସତ୍ୟରୁ ଦୂର ହେଉଛନ୍ତି, ଲକ୍ଷ୍ମୀ ଛଡ଼ା ହେଇଯିବେ। ସେଥିପାଇଁ ଗୀତା ଛୁଇଁ କହୁଛି, ଯାହା କହିବି ସତ୍ୟ କହିବି। ଆଗେ ଶ୍ରୀମଦ ଭଗବତ ଗୀତା କ'ଣ? ଅଦ୍ୱୈତ ମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ। ଲକ୍ଷ୍ମୀକି ଆମେ ଛୁଇଁକି କହୁଛେ, ଭଗବାନଙ୍କ ମୁଖ ନିଃସୃତ ବାଣୀ। ଏ ଛୁଆଟି କେଡ଼େ ସୁନ୍ଦର, ମାଟି, ହଁ ଯାହା ହଉ, କାନ୍ଧରେ ବସି ପଡ଼ିଛି, ମୋର ଆନନ୍ଦ ମନରେ ଯାଉଛି। ଦେଖୁଛେ ଆମେ ସିଂହଦ୍ୱାରର ଦୃଶ୍ୟ ଏବଂ ଏପଟେ ମଧ୍ୟ ସିଂହଦ୍ୱାରରେ ସେଇ ଚାଳି ଅଛି, ଆମର ଯଜ୍ଞ ମଣ୍ଡପ ଯେଉଁ ସ୍ଥାନଟି ପ୍ରସ୍ତୁତି କରାଯାଇଥିଲା। ଆଉ ପୁଣି କେଉଁଠି ଅଛନ୍ତି ନା ଦ୍ୱାଦଶ ଆଦିତ୍ୟ। ଦ୍ୱାଦଶ ଆଦିତ୍ୟ ଅର୍ଥ ସକାଳୁ ଯେଉଁମାନେ ସୂର୍ଯ୍ୟ ଦର୍ଶନ କରନ୍ତି ସେମାନଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ସୂର୍ଯ୍ୟ ଦର୍ଶନ କରନ୍ତି ସେ। ଆପଣ କହିଦେବେ ମୁଁ ତ ଟିଭିରେ ଦର୍ଶନ କରୁଛି, ମୋର କାମ ହେଇଗଲା। ନାହିଁ, ପ୍ରଥମ ସୂର୍ଯ୍ୟଙ୍କ କିରଣ ଆପଣଙ୍କ ଶରୀରରେ ପଡ଼ିଲେ ଆପଣ ଭିଟାମିନ୍ ସି ପାଇଲେ, ଶରୀର ନିରୋଗ ରହିଲା ଏବଂ ତାପରେ କ'ଣ ହେଲା? ଦୌଡ଼ି ଦୌଡ଼ିକି ବଡ଼ ଖୁସିରେ ଦୌଡ଼ିକି ଆସୁଛନ୍ତି। ତାପରେ କ'ଣ ହେଲା ନା ଆପଣ ମେଡ଼ିକାଲରେ ଅର୍ଥ ବୁଝେଇବାକୁ ପଡ଼ିଲାନି, ସେ ପଇସା ବଞ୍ଚିଲା, ଲକ୍ଷ୍ମୀ ପ୍ରାପ୍ତି ହେଲେ ନା ନାହିଁ? ତେଣୁ ପ୍ରଥମ ସୂର୍ଯ୍ୟ କିରଣ ଆପଣଙ୍କ ଶରୀରରେ ବାଜିବା ନିହାତି ଦରକାର। ଆଉ ଯେଉଁମାନେ ଦିନ 9ଟାକୁ ଉଠିବେ ସେ ଭିଟାମିନ୍ ସେ ପାଇବେନି। ତେଣୁକରି ଇଏ ସମସ୍ତେ ସବୁଠାରେ ଆଦିତ୍ୟଙ୍କ ଠାରେ ସଦାବେଳ ପାଇଁ ମା ବାସ କରନ୍ତି। ଆପଣ ଧବଳ ବର୍ଣ୍ଣ, ଧଳା ରଙ୍ଗ, ସେଇଥିପାଇଁ ଗୁରୁବାରରେ ଧବଳ ବସ୍ତ୍ର ପରିଧାନ କରନ୍ତି, ଅଳ୍ପ ଟିକେ ଛିଟ ଥିବ।
ରଙ୍ଗ ମାନେ ଶୁକ୍ଳ ବସ୍ତ୍ର। ଯେଉଁ ନାରୀ ଗୁରୁବାରେ ପିନ୍ଧ, ମାନେ ଶୁକ୍ଳ ବସ୍ତ୍ର ଯେ ପିନ୍ଧଇ, ଅର୍ଥାତ୍ ଗୁରୁବାରରେ ଶୁକ୍ଳ ବସ୍ତ୍ର ସମସ୍ତେ ପିନ୍ଧନ୍ତି। ଆମ ବିଶେଷ କରି ଓଡ଼ିଶାରେ ମା ମାନଙ୍କୁ ପାଇବେ। ଶୁକ୍ଳ ବର୍ଣ୍ଣର ଧାନ, ଶୁକ୍ଳବର୍ଣ୍ଣ ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ, ସନ୍ଥ ବଳରାମ ଦାସଙ୍କ ଭାଷାରେ। ଏଥର ମା ଟିକେ ବୋଧେ ଲାଗୁଛି ମହାପ୍ରଭୁଙ୍କର ଆସିଯିବ ବେଶ ଶୃଙ୍ଗାର ଆସିଯିବ ବୋଧେ, ସମୟ ଆସିଗଲାଣି ନା କ'ଣ? ହଁ, ମହାପ୍ରଭୁ କହିଲେ, କାହିଁକି ଟିକେ ଅନ୍ଧାରିଆ କରିକି ବସି ପଡ଼ିଲେ ମହାପ୍ରଭୁ। ମହାପ୍ରଭୁ କହିଲେ ର ଟିକେ ଅନ୍ଧାରିଆ କ'ଣ, ଆଉ ଟିକେ ଶୋଇବେ ନା କ'ଣ? ଆଉ ତ ଶୋଇବାର ନାହିଁ, ମହାପ୍ରଭୁ ତ ଆଉ ଶୁଅନ୍ତିନି। ଦିନରେ ମହାପ୍ରଭୁ ଶୁଅନ୍ତି, ଦିବା ପୌଢ଼ ତ ମହାପ୍ରଭୁଙ୍କର ଏବେ ହେଇପାରୁନି, ଆଉ ମା ଭକ୍ତମାନଙ୍କ ପାଇଁ ଏତେ ଚଞ୍ଚଳ। ତେବେ ଇଏ ସବୁ ଜାଗାରେ ମହାଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଯେହେତୁ ମହାଲକ୍ଷ୍ମୀ ଏସବୁ ଜାଗାରେ ବାସ କରିଥାନ୍ତି, ତେଣୁ ଏଠି ଆମେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀକି ଆମେ ପାଇପାରିବା। ଏଠି ଧବଳ ଅର୍ଥ କ'ଣ? ଏଠି ଯେଉଁ ସ୍ୱଚ୍ଛ ଧବଳ, ନିଜର ଜୀବନକୁ ସ୍ୱଚ୍ଛମୟ କରିବା, ଏଥିରେ କଳଙ୍କ ବିହୀନ ରଖିବା। ନିଜେ କଳା ରଙ୍ଗ ହେଇଥିଲେ ମଧ୍ୟ ଆମେ ଜଣେ କଳା ରଙ୍ଗ, ଆମକୁ ଭଗବାନ ଆମକୁ ଜଣେ କଳା ରଙ୍ଗରେ, ତା ମାନେ କ'ଣ? ଆମେ କାମ ଗୁଡ଼ିକ ଧଳା ହେବା ଦରକାର। ମହାପ୍ରଭୁ ତ ପୂର୍ଣ୍ଣ କଳା, ତାଙ୍କ ଅବୟବ କଳା। ତାହେଲେ ଧବଳ ବର୍ଣ୍ଣ କ'ଣ ବଳଭଦ୍ରଙ୍କ ପାଖରେ ସବୁ ଲକ୍ଷ୍ମୀଙ୍କର ପ୍ରତୀକ, ଏଠି ଜଗନ୍ନାଥ ନା? ମହାପ୍ରଭୁ କଳା ଏଇଥିପାଇଁ ଆମ ସମସ୍ତଙ୍କ ପାପକୁ ନେଇ ନେଇକି ସେ କଳା, କିନ୍ତୁ କାମ ଗୁଡ଼ିକ ସବୁ ଧଳା, କାମ ଗୁଡ଼ିକ ତାଙ୍କର ସବୁ ଧଳା। ଧଳା ଆଉ କଳା ଇଏ ଦୁଇଟି ନେଗେଟିଭ ପଜିଟିଭ, ଏ ଦୁଇଟି ଯାକ ନହେଲେ କେବେ ଆଲୋକ ଆପଣ ପାଇପାରିବେନି। ତେଣୁ ମହାଲକ୍ଷ୍ମୀ କୋଉଠି କୋଉଠି ଅଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ। ତେଣୁ ଯେତେବେଳେ ପ୍ରଥମ ବେଲଗଛ ଠାରୁ ଆରମ୍ଭ କରି ଗାଭୀ ପର୍ଯ୍ୟନ୍ତ, ଗୋଗୋଷ୍ଠ ପର୍ଯ୍ୟନ୍ତ, ସେଇଥିପାଇଁ ଗୋଗୋଷ୍ଠ କାହିଁକି ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଲକ୍ଷ୍ମୀଙ୍କର ଦେଖିବେ ସେମାନଙ୍କର ଘରେ କ୍ଷୀର ଦହି ଘିଅ ସବୁ କାହିଁକି ଲକ୍ଷ୍ମୀ ଥାଆନ୍ତି। ଆମମାନଙ୍କ ପାଖରେ ମଧ୍ୟ ଆଉ ସବୁଠୁ ଗୋଟିଏ କଥା, ଯେଉଁମାନେ ସଦାବେଳେ କର୍ମ ତତ୍ପର, ଯିଏ କର୍ମକୁ ଯିଏ ଆଦରି ନେଇଥାନ୍ତି, जो କର୍ମକୁ जो कल करना है सो आज करो, जो आज करना है सो अब, ଯେଉଁମାନେ କାଲି କାମକୁ ଆଜି, ଆଜି କାମକୁ ଏବେ କରନ୍ତି, ତାଙ୍କୁ ମଧ୍ୟ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେବେ ଆଜି ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯତ୍ କିଞ୍ଚିତ ଆମେ ଆଲୋଚନା ମାଧ୍ୟମକୁ ଆଣିଲେ ସିଧା ପ୍ରସାରଣ ମାଧ୍ୟମରେ। ଏ ସିଧା ପ୍ରସାରଣକୁ ନିଶ୍ଚିତ ଭାବରେ ଆମେ ଏଇଠି ଆଜି ସାଙ୍ଗ କରିବା। ପୁଣି ଆମେ ଏସେ ଆପଣମାନେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବେ ସୁନ୍ଦର ସୁନ୍ଦର ଭଜନ। ଏବଂ ଏ ଅଧମ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣମାନଙ୍କୁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ପରେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।